ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା। ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମଧ୍ୟ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ, ଶ୍ରଦ୍ଧା, ଭଲ ପାଇବା। ସବୁଦିନ ପରି ଆଜି ମଧ୍ୟ ଏଇ ଶୁଭ ଦିନରେ ଆଉ ଏକ ସୁନ୍ଦର ବିଷୟ ଶ୍ରୀ ଶ୍ରୀ ଠାକୁରଙ୍କର ଆଲୋଚନା ରଖିବା। ଆଜିର ଆଲୋଚନା କରିବା ଶ୍ରୀ ଶ୍ରୀ ଠାକୁରଙ୍କ ମତରେ କଳ୍କୀ ଅବତାର କ'ଣ? ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର କୁହନ୍ତି, କୌଣସି ଯୁଗ ଏକ ନିର୍ଦ୍ଦିଷ୍ଟ ଦିନ, କାଳ, ତିଥି, ତାରିଖରେ ହଠାତ୍ ଶେଷ ହୋଇ ନୂତନ ଯୁଗ ଆରମ୍ଭ ହୋଇଯାଏ ନାହିଁ। ଏହା ଏକ ସମୟ ସାପେକ୍ଷ ପ୍ରକ୍ରିୟା। କଳିଯୁଗ ଶେଷ ହୋଇଥିଲେ ମଧ୍ୟ ସତ୍ୟଯୁଗ ଆରମ୍ଭ ହୋଇନାହିଁ। ଏହି ମଧ୍ୟବର୍ତ୍ତୀ କାଳୀନ ଅବସ୍ଥାକୁ ଯୁଗ ସନ୍ଧ୍ୟା ଓ ପୁରୁଷୋତ୍ତମ ସଙ୍ଗମ ଯୁଗ ବୋଲି ପ୍ରକୃତରେ ଅଭିହିତ କରାଯାଇଛି। କଳିଯୁଗର ଏହି ଅନ୍ତିମ ପର୍ଯ୍ୟାୟରେ ନାନା ପ୍ରକାର ପ୍ରାକୃତିକ ଓ ମନୁଷ୍ୟକୃତ ଭୟାବହ ଧ୍ୱଂସଲୀଳା ସଂଗଠିତ ହେଉଛି ଏବଂ ହେବ ମଧ୍ୟ, ଯାହାକୁ ଖଣ୍ଡ ପ୍ରଳୟ କୁହାଯାଏ। ଏହା କଳିଯୁଗର ଶେଷ ଧକ୍କା। ପୁଣି କୁହନ୍ତି, ଯୁଗେ ଯୁଗେ ଯୁଗର ସନ୍ଧିକ୍ଷଣରେ ଅସହ୍ୟ ଯୁଗ ଯନ୍ତ୍ରଣାରୁ ମଣିଷର ଆତ୍ମରକ୍ଷାର ଅବ୍ୟର୍ଥ କବଚ ରୂପେ ଯୁଗ ପୁରୁଷୋତ୍ତମଙ୍କର ଆବିର୍ଭାବ ହୋଇଥାଏ। ସ୍ଥାନ, କାଳ, ପାତ୍ର, ପ୍ରୟୋଜନ ତଥା ପ୍ରାକୃତିକ ନିୟମ ଅନୁଯାୟୀ ସେ ଆବିର୍ଭୂତ ହୋଇଥାନ୍ତି। କଳିଯୁଗର ଶେଷରେ ସେ କଳ୍କୀ ଅବତାର ରୂପେ ଆବିର୍ଭୂତ। ତାଙ୍କର ଆବିର୍ଭାବ ସମ୍ବନ୍ଧରେ ମଧ୍ୟ ପୁରାଣ ଆଦିରେ ବର୍ଣ୍ଣନା କରାଯାଇଛି। କଳ୍କୀ ପୁରାଣ ଅନୁସାରେ ବିଷ୍ଣୁଙ୍କର ଦଶମ ଓ ଶେଷ ଅବତାର ହେଉଛି କଳ୍କୀ ଅବତାର। କଳ୍କୀ ଅବତାର ହେଉଛି କଳ୍କୀ ଅସ୍ତ୍ରାଘାତ ଦ୍ୱାରା ମ୍ଳେଚ୍ଛମାନଙ୍କୁ ନିର୍ମୂଳ କରିବେ ଏବଂ ଚତୁର୍ବର୍ଣ୍ଣକୁ ଯଥାଯଥ ମର୍ଯ୍ୟାଦାରେ ସ୍ଥାପିତ କରିବେ। ଚତୁର୍ବର୍ଣ୍ଣକୁ ଯଥାଯଥ ଭାବରେ ସ୍ଥାପିତ କରିବାର ଅର୍ଥ, ଯେଉଁ ଆମର ଚାରି ବର୍ଣ୍ଣ ମାନେ ଆମ ସମାଜରେ ପ୍ରଚଳିତ ହେଉଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ସେଇ ଚାରି ବର୍ଣ୍ଣ ଯାହାକି ବର୍ତ୍ତମାନ ସମୟରେ ମାନେ ଲୋପ ପାଇବା ପାଇଁ ଯାଉଛି, ଯାହାକି କୌଣସି ବର୍ଣ୍ଣ କୌଣସି ବର୍ଣ୍ଣର ବୈଶିଷ୍ଟ୍ୟ ନଷ୍ଟ କରିଦେବାକୁ ଯେଉଁ ଯାଉଛନ୍ତି, ତାକୁ ପ୍ରକୃତରେ ରକ୍ଷା ହୋଇପାରିବ ଏଇ ମାନେ ଏ କଳି ମ୍ଳେଚ୍ଛମାନଙ୍କୁ ସଂହାର କରି ଦେବା ପରେ। କଳ୍କୀ ଅବତାର ଦୁଇଟି ମୁଖ୍ୟ ଉଦ୍ଦେଶ୍ୟ ହେଲା କଳିହତ ଜନସାଧାରଣଙ୍କୁ ରକ୍ଷା କରିବେ ବୋଲି କୁହାଯାଇଛି, ତାହା ହେଲା ମ୍ଳେଚ୍ଛ ସଂହାର, ଦୁଇରେ ବର୍ଣ୍ଣାଶ୍ରମ ବ୍ୟବସ୍ଥାର ପ୍ରତିଷ୍ଠା। ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର କୁହନ୍ତି, ମ୍ଳେଚ୍ଛ କୌଣସି ନିର୍ଦ୍ଦିଷ୍ଟ ଜାତି, ବର୍ଣ୍ଣ, ଶ୍ରେଣୀ, ସମ୍ପ୍ରଦାୟ, ଦେଶ, କାଳ, ପାତ୍ରରେ ଅନ୍ତର୍ଭୁକ୍ତ ନୁହନ୍ତି। ଅତ୍ୟଧିକ ସଂକୀର୍ଣ୍ଣ, ସ୍ୱାର୍ଥପର, ପାଶବିକ, ପୈଶାଚିକ ଜୀବନଯାପନ କରୁଥିବା, ନିଜର ତଥା ପରିବେଶର ଅସ୍ତିତ୍ୱ ବିରୋଧୀ ଆଚାର ଆଚରଣ କରୁଥିବା ଲୋକକୁ ହିଁ ପ୍ରକୃତରେ ମ୍ଳେଚ୍ଛ ପଦବାଚ୍ୟ। ସେମାନେ କୌଣସି ଜାତି, ବର୍ଣ୍ଣ, ଶ୍ରେଣୀ, ସମ୍ପ୍ରଦାୟ, ଦେଶ, କାଳ, ପାତ୍ରର ଅନ୍ତର୍ଭୁକ୍ତ ହୋଇପାରନ୍ତି। ସେମାନଙ୍କୁ ସଂହାର କରିବା ଅର୍ଥ ନୁହେଁ ବିନାଶ କରିବା। ସଂହାର ଶବ୍ଦର ଅର୍ଥ ସମ୍ୟକ ରୂପେ ହରଣ କରିବା, ଅର୍ଥାତ୍ ସେମାନଙ୍କର ମ୍ଳେଚ୍ଛତ୍ୱକୁ ହରଣ ବା ସଂସ୍କାର କରି ସେମାନଙ୍କୁ ଶୁଦ୍ଧପୁତ କରି ତୋଳିବା ହେଉଛି ପ୍ରକୃତରେ କଳ୍କୀ ଅବତାରର ଲକ୍ଷ୍ୟ। କଳ ଶବ୍ଦ ଅର୍ଥ ମଧ୍ୟ ଗତି। ଏହି ମ୍ଳେଚ୍ଛାଚାରୀମାନଙ୍କର ଜୀବନର ଗତିପଥ ବଦଳାଇ ଦେବା ହିଁ ହେଉଛି କଳ୍କୀ ଅବତାରଙ୍କର ଆଭିମୁଖ୍ୟ। କିନ୍ତୁ ଅବତାର ଯେଉଁ ଖଡ଼ଗ ଦ୍ୱାରା ଏହାର ସଂହାର କରିବେ ବୋଲି ବର୍ଣ୍ଣନା କରାଯାଇଛି, ତାହା କୌଣସି ଶାଣିତ ଶସ୍ତ୍ର ଅସ୍ତ୍ର ନୁହେଁ, ତାହା ଜ୍ଞାନର ଖଡ଼ଗ ବୋଲି ଶ୍ରୀ ଶ୍ରୀ ଠାକୁର କୁହନ୍ତି। କାରଣ କଳ୍କୀ ଅବତାର ବିଂଶ ଶତାବ୍ଦୀରେ ଆବିର୍ଭୂତ ହୋଇଥିବାରୁ ସେ ଜ୍ଞାନ, ବିଜ୍ଞାନ, ବ୍ୟାଖ୍ୟା, ବିଶ୍ଳେଷଣ ଓ ବିତର୍କରେ ବିଶ୍ୱାସ କରନ୍ତି। ଜୀବନର ସକଳ ସମସ୍ୟାର ସମାଧାନ ପାଇଁ ଶ୍ରୀ ଶ୍ରୀ ଠାକୁର ଅଜସ୍ର ବାଣୀ ଆମମାନଙ୍କୁ ପ୍ରଦାନ କରିଛନ୍ତି। ଉକ୍ତ ବାଣୀରେ ପ୍ରତ୍ୟେକଟି ମଣିଷର ମନ ଗହନର ସ୍ୱରୂପ ସେଠାରେ ଉଦ୍ଘାଟିତ ହୋଇଯାଏ। ତାହା ମନୋଯୋଗ ସହିତ ପାଠ କଲେ ମଣିଷର ସ୍ୱରୂପ ସାକ୍ଷାତକାର ମଧ୍ୟ ହୋଇଥାଏ।
ନିଶବ୍ଦରେ ଏହି ବାଣୀ ଅଗଣିତ ଲୋକଙ୍କର ଦୈନନ୍ଦିନ ଜୀବନକୁ ପ୍ରକୃତରେ ପ୍ରଭାବିତ କରୁଛି ମଧ୍ୟ। କଳ୍କୀ ଅବତାର ଧବଳ ଅଶ୍ୱ ଆରୋହଣ କରିବେ ବୋଲି ବର୍ଣ୍ଣନା କରାଯାଇଛି। ଧବଳ ଅଶ୍ୱ ଅର୍ଥାତ୍ ଦ୍ରୁତ ଗତିରେ, ଅଶ୍ୱ ଗତିର ବେଗରେ ଏହା ସେ ସମ୍ପାଦନ କରିବେ। କାରଣ ନୈତିକ ଅଧପତନ ଅତ୍ୟନ୍ତ ବ୍ୟାପକ ହୋଇଯାଇଛି। ତେଣୁ ଦ୍ରୁତଗତି ବେଗରେ ପ୍ରୟୋଜନ। ଧବଳ ଅଶ୍ୱ ଏକ ପ୍ରତୀକ ଧର୍ମୀ ପ୍ରୟୋଗ। ବର୍ଣ୍ଣାଶ୍ରମ ବ୍ୟବସ୍ଥାର ପ୍ରତିଷ୍ଠା ମଧ୍ୟ କଳ୍କୀ ଅବତାରଙ୍କର ଅନ୍ୟତମ ଆଭିମୁଖ୍ୟ। ବର୍ଣ୍ଣାଶ୍ରମ ବ୍ୟବସ୍ଥାକୁ ପୁରୁଣାକାଳିଆ ରକ୍ଷଣଶୀଳ ସଂକୀର୍ଣ୍ଣ ଜାତିଭେଦ ପ୍ରଥାମୂଳକ ବୋଲି ସମାଲୋଚନା କରାଯାଏ। ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର କିନ୍ତୁ ଏହାକୁ ବିଜ୍ଞାନ ସମ୍ମତ, ପ୍ରକୃତି ସଙ୍ଗତ, ସର୍ବକାଳୀନ, ସର୍ବବ୍ୟାପୀ ଓ ଦୃଢ଼ ଭାବରେ କହିଛନ୍ତି। ନିଜ ଜୀବନର ଆଚରଣ ପୂର୍ବକ କୃତିତ୍ୱ ମଣ୍ଡିତ ମଧ୍ୟ କରିଛନ୍ତି। ବର୍ଣ୍ଣାଶ୍ରମ ବ୍ୟବସ୍ଥାର କାଳକ୍ରମେ ପ୍ରବେଶ କରିଥିବା ଅସହିଷ୍ଣୁତା, ହୀନମନ୍ୟତା, ଶୋଷଣ ପ୍ରବୃତ୍ତି, ଅସ୍ପୃଶ୍ୟତା, ଘୃଣା, ବିଦ୍ୱେଷ, ସଂକୀର୍ଣ୍ଣ ସାମ୍ପ୍ରଦାୟିକ ଭେଦଭାବ ଇତ୍ୟାଦି ଅବିଳତାକୁ ସଂସ୍କାର କରି ସ୍ୱମହିମାରେ ପ୍ରତିଷ୍ଠିତ କରିବାକୁ ହେବ ବୋଲି ସେ ଦୃଢ଼ କଣ୍ଠରେ ମତପୋଷଣ କରିଛନ୍ତି। ପୁରୁଷୋତ୍ତମ ସଙ୍ଗମ ଯୁଗରେ ପୁରୁଷୋତ୍ତମ ହିଁ ଯୁଗର ଅଭ୍ରାନ୍ତ ମାର୍ଗଦର୍ଶକ ଓ ନିୟାମକ। ସେ ହିଁ ହେଉଛନ୍ତି କଳ୍କୀ ଅବତାର। 1888 ମସିହାରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଆବିର୍ଭାବ ହୋଇଥିଲା। ତାଙ୍କର ପ୍ରବର୍ତ୍ତିତ ଭାବାଦର୍ଶ ସଦ୍ଗୁରୁ ସତ୍ନାମ ସତ୍ସଙ୍ଗ ବ୍ୟାପକ ଭାବରେ ଗ୍ରହଣଯୋଗ୍ୟ ଅର୍ଜନ କରୁଛି। ତାଙ୍କର ଆଦର୍ଶ ଦଶ ଦଶ ହଜାର ବର୍ଷ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ଶ୍ରୀ ଶ୍ରୀ ଠାକୁର ଜ୍ଞାତସାରରେ ନିଜକୁ ଭଗବାନ, ଅବତାର ପୁରୁଷୋତ୍ତମ, କଳ୍କୀ ଇତ୍ୟାଦି ବୋଲି ଅଭିହିତ କରିନଥିଲେ। କିନ୍ତୁ ତାଙ୍କର 26 ବର୍ଷ ବୟସରେ ଭାବସମାଧି କାଳରେ ନିଜର ଅଜ୍ଞାତ ସାରରେ ଅସତର୍କ ମୁହୂର୍ତ୍ତରେ ଅଣାୟତ୍ତ ଅବସ୍ଥାରେ 1914 ମସିହାରେ ସେ ଘୋଷଣା କରିଥିଲେ, "আমি କଳ୍କୀ", ମୁଁ କଳ୍କୀ। ସହପତ୍ର ରୀତିକ ଯିଏ ସମ୍ପାଦକ ଅଛନ୍ତି ଶ୍ରୀ ଯତୀନ୍ଦ୍ରନାଥ ମହାନ୍ତି ଆବିର୍ଭାବରେ ଏଇ କଥାଟି ଉଲ୍ଲେଖ କରିଥିଲେ 2006 ମସିହାରେ। ସେ ନିଜେ ଶ୍ରୀ ଶ୍ରୀ ଠାକୁରଙ୍କର ଅତ୍ୟନ୍ତ ନିକଟତମ ଭକ୍ତ। ସେ ପ୍ରତି ମୁହୂର୍ତ୍ତରେ ଠାକୁରଙ୍କୁ ଅନୁଭବ କରିଛନ୍ତି। ସେ ଭାବ ସମାଧି ଅବସ୍ଥାରେ ଯେଉଁ କଥାଟି ତାଙ୍କ ମୁହଁରୁ ସ୍ୱତଃ ଭାବରେ ବାହାରି ଯାଇଥିଲା, "আমি କଳ୍କୀ" ବା ମୁଁ କଳ୍କୀ ଅବତାର ବୋଲି, ତା ଉପରେ ସୁନ୍ଦର ଲେଖାଟି ଆମମାନଙ୍କ ପାଇଁ ସେ ପ୍ରଦାନ କରିଛନ୍ତି। ପ୍ରକୃତରେ କଳ୍କୀ ଅବତାର ହେଉଛି, ଦେଖନ୍ତୁ କିଏ, ଯିଏ ହିଁ ମଣିଷ ଜୀବନର ସମଗ୍ର କଳୁଷ କାଳିମାକୁ ନାଶ କରି ଗୋଟେ ସୁନ୍ଦର ମଣିଷକୁ ଏ ସମାଜକୁ ଭେଟି ଦେଇପାରନ୍ତି। ସେଇ ତାହାର ଅର୍ଥ ହେଉଛି ପ୍ରକୃତରେ କଳ୍କୀ ଅବତାର। ତେଣୁ ଏଇ ଯେଉଁ ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ ଦୁଇଟି ମାନେ ମୁଖ୍ୟ ଲକ୍ଷ୍ୟ ରହିଛି ଯେ ପ୍ରକୃତରେ ବର୍ଣ୍ଣାଶ୍ରମକୁ କିପରି ପ୍ରତିଷ୍ଠା କରିବା ଆଉ ମ୍ଳେଚ୍ଛକୁ ସଂହାର କରିବା। ମ୍ଳେଚ୍ଛ ମାନେ ମଣିଷ ମଧ୍ୟରେ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ମାନେ ମାତ୍ସର୍ଯ୍ୟ, ବିଭିନ୍ନ କୁପ୍ରବୃତ୍ତି ସବୁ ରହିଛି, ସେ ସବୁଗୁଡ଼ିକୁ କିପରି ମଣିଷ ମନରୁ ଦୂରେଇ ଦେଇ ସତ୍ୟର ପ୍ରତିଷ୍ଠା କରିବା ହେଉଛି ପ୍ରକୃତରେ କଳ୍କୀ ଅବତାରଙ୍କର ଆଭିମୁଖ୍ୟ ବା ଲକ୍ଷ୍ୟ। ତେଣୁ ଆଶା କରି ଆପଣମାନଙ୍କୁ ଆଲୋଚନାଟି ଅତ୍ୟନ୍ତ ପ୍ରେରଣାଦାୟୀ ହେଉ, ଆପଣମାନଙ୍କ ପାଇଁ ଆଲୋଚନା ଅତ୍ୟନ୍ତ ମାନେ ଆଦର୍ଶମୟ ହେଉ, ଆପଣଙ୍କୁ ଆଲୋଚନାଟି ଜୀବନର ବହୁ କାମରେ ଆସୁ, ଏହା ହିଁ ମୋର ପରମ ପିତାଙ୍କ ଶ୍ରୀଚରଣରେ ବିନମ୍ର ନିବେଦନ। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପିତାଙ୍କ ଶ୍ରୀଚରଣ ନିବେଦନ କରି ରଖୁଛି। ଜୟଗୁରୁ।